ଅସାମାଜିକ ଆଡ୍ଡା ସ୍ଥଳ ପାଲଟିଛି ଡାବୁଗାଁ କୌଶଳ ବିକାଶ କେନ୍ଦ୍ର। 7 ମାସ ହେଲା ବନ୍ଦ ପଡ଼ିଛି କୌଶଳ କେନ୍ଦ୍ର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ପଥପ୍ରାନ୍ତ ସୁବିଧା କେନ୍ଦ୍ର ପାର୍ଶ୍ୱରେ ଥିବା କୌଶଳ ବିକାଶ କେନ୍ଦ୍ର ଏବେ ଅବହେଳିତ ଅବସ୍ଥାରେ ରହିଛି। ଆଦିବାସୀ ପିଲାଙ୍କୁ ବୈଷୟିକ ତାଲିମ ଦେଇ ଆତ୍ମନିର୍ଭରଶୀଳ କରିବାକୁ ଯୋଜନା ରଖିଥିବା ଏହି କୌଶଳ ବିକାଶ କେନ୍ଦ୍ରରେ ଗତ ମାର୍ଚ୍ଚ ମାସରୁ ବନ୍ଦ ହୋଇଥିବା ବେଳେ ଏହା ଏବେ ଭୂତକୋଠି ପାଲଟିଛି। ସୂଚନା ଅନୁଯାୟୀ, ଅନୁସୂଚିତ ଜାତି, ଜନଜାତି ଶିକ୍ଷିତ ପିଲାଙ୍କୁ ବୈଷୟିକ ତାଲିମ ଦେଇ ଆତ୍ମନିର୍ଭରଶୀଳ କରିବାକୁ ଗତ 2017-18 ମସିହାରେ ଜିଲ୍ଲାର ଡାବୁଗାଁ, ଝରିଗାଁ, କୋଡ଼ିଙ୍ଗା ଓ ନବରଙ୍ଗପୁରର ଅଗ୍ନିପୁରଠାରେ ଚାରିଟି କୌଶଳ ବିକାଶ କେନ୍ଦ୍ର ଖୋଲିଥିଲେ। ଡାବୁଗାଁରେ 20 ଲକ୍ଷ ବ୍ୟୟରେ କୌଶଳ ବିକାଶ କେନ୍ଦ୍ର ନିର୍ମାଣ ହୋଇଛି। ପ୍ରତିବର୍ଷ ଡାବୁଗାଁ କୌଶଳ ବିକାଶ କେନ୍ଦ୍ରରେ ଦୂରଦୂରାନ୍ତରୁ ଶିକ୍ଷିତ ବେକାର ପିଲା ଆସି ନାମ ଲେଖାଇବା ସହ ବିଭିନ୍ନ କୌଶଳର ତାଲିମ ନେଇଥିଲେ। ଡାବୁଗାଁରେ ଥିବା କୌଶଳ ବିକାଶ କେନ୍ଦ୍ରରେ ବେକାର ଯୁବତୀମାନଙ୍କୁ ସିଲେଇ ତାଲିମ ପାଇଁ 3 ଜଣ ଶିକ୍ଷକ, ଯୁବକମାନଙ୍କୁ ୱେଲ୍ଡିଂ ରିପେୟାର ତାଲିମ ଦେବା ପାଇଁ ଅନ୍ୟ ତାଲିମ ପାଇଁ 2 ଶିକ୍ଷକ ନିଯୁକ୍ତି ହୋଇଥିବା ବେଳେ ଜଣେ ସେଣ୍ଟର ମ୍ୟାନେଜର ନିଯୁକ୍ତି ହୋଇଛନ୍ତି। 30 ବେକାର ଯୁବତୀ ଓ 30 ବେକାର ଯୁବକଙ୍କୁ ବୈଷୟିକ ତାଲିମ ସହ ମାଗଣା ରହିବା ଖାଇବା ବ୍ୟବସ୍ଥା ରହିଛି। ତେବେ କୌଣସି କାରଣରୁ ଗତ ମାର୍ଚ୍ଚ 2023 ମସିହାରୁ କୌଶଳ ବିକାଶ କେନ୍ଦ୍ର ସମ୍ପୂର୍ଣ୍ଣ ବନ୍ଦ ପଡ଼ିଛି। ଲକ୍ଷାଧିକ ଟଙ୍କାରେ ନିର୍ମିତ ଏହି କୌଶଳ ବିକାଶ କେନ୍ଦ୍ର ଏବେ ଭୂତକୋଠି ପାଲଟିଛି। 7 ମାସ ପୂର୍ବରୁ ଏଠାରେ ଶିକ୍ଷିତ ବେକାର ଯୁବତୀ ଯୁବକମାନେ ବୈଷୟିକ ତାଲିମ ନେଇଥିବା ବେଳେ କୌଶଳ ବିକାଶ କେନ୍ଦ୍ରର ଚତୁଃପାର୍ଶ୍ୱ ଲଟା ବୁଦାରେ ପରିପୂର୍ଣ୍ଣ ହୋଇ ରହିଛି। ତେବେ ଏହି କେନ୍ଦ୍ରରେ ପୂର୍ବରୁ ନାନା ଅବ୍ୟବସ୍ଥା ହୋଇ ରହିଥିବା ଖବରକାଗଜରେ ପ୍ରକାଶିତ ହୋଇଥିଲା। ଶିକ୍ଷିତ ବେକାରୀ ଯୁବକ ଯୁବତୀମାନଙ୍କୁ କୌଶଳ ବିକାଶ କେନ୍ଦ୍ରରେ ରହିବା ସୁବିଧା ଥିବାବେଳେ ଯୁବକମାନଙ୍କୁ ଭୈରବ ଡିଗ୍ରୀ ମହାବିଦ୍ୟାଳୟର ଏକ ପରିତ୍ୟକ୍ତ ହଷ୍ଟେଲ କୋଠାରେ ବିପଦ ସଂକୁଳ ଭାବେ ରଖାଯାଇ ତାଲିମ ଦିଆଯାଉଥିଲା, ଯାହାଦ୍ୱାରା ବୈଷୟିକ ତାଲିମ ନେବାକୁ ଯୁବକମାନଙ୍କ ମଧ୍ୟରେ ଆଗ୍ରହ କମ୍ ଦେଖାଯାଉଥିଲା। ସରକାର ଅନୁସୂଚିତ ଜାତି ଓ ଜନଜାତି ଶିକ୍ଷିତ ଯୁବକ ଯୁବତୀଙ୍କୁ ବୈଷୟିକ ତାଲିମ ଦେଇ ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲେ, ତାହା ଏଠାରେ ସମ୍ପୂର୍ଣ୍ଣ ବାଟବଣା ହେଇଛି। ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ କୌଶଳ ବିକାଶ କେନ୍ଦ୍ରରେ ରକ୍ଷଣାବେକ୍ଷଣ ସହ କାର୍ଯ୍ୟକ୍ରମ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।